ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି EPF। ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ତ ଆପଣ ନିହାତି EPF ଟଙ୍କା ଆପଣ ଉଠୁଥିବେ। ଯଦି PFର ଟଙ୍କା ଆପଣମାନେ ଉଠିବା ପାଇଁ ଚାହୁଁଛନ୍ତି, 2025ର ସମ୍ପୂର୍ଣ୍ଣ ବଡ଼ ପରିବର୍ତ୍ତନ ଗୋଟିଏ ଆସିଛି। ପ୍ରଥମର ଯେଉଁ ଥିଲା, ଆପଣ ପୁରୁଣା ଯେଉଁ ଥିଲା, ତା'ର ଭର୍ସନ୍ ଥିଲା, ତା ଚେଞ୍ଜ ମଧ୍ୟ ହେଇଯାଇଛି। କେମିତି କ'ଣ ଉଠିବେ ଏବଂ ତା'ର କ୍ରାଇଟେରିଆ ମଧ୍ୟ ବହୁତ କିଛି ଚେଞ୍ଜ ହେଇଯାଇଛି ଯେ ଆପଣ SBI ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ସେଥିରେ ଆସିଛି, କେମିତି PF ଟଙ୍କା ଆପଣ ଉଠିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖୁଛି। ପ୍ରଥମ ଆପଣମାନଙ୍କ ପାଖରେ ଯଦି ଉମଙ୍ଗର ଆପ୍ ଅଛି, ତ ତା ଜରିଆରେ ଆପଣ ବହୁତ ଜଲ୍ଦି ଆପଣ ସେ ଟଙ୍କାଟି ଆପଣ ଉଠାଇ ପାରିବେ। ପ୍ରଥମ ଉମଙ୍ଗଟି ଓପନ୍ କରିବେ, ତାପରେ ଭ୍ୟୁ ପାସବୁକ୍ ଦେଖିବେ, ରେସିଡେଣ୍ଟ ଟ୍ରାକିଂ ମଧ୍ୟ ଦେଖିବେ ଏବଂ ଉମଙ୍ଗ ଆକ୍ଟିଭିଟି ଆପଣ ଦେଖିପାରୁଛନ୍ତି। ଆପଣ ଭ୍ୟୁ ପେନସନ୍ ପାସବୁକ୍ ଦେଖିପାରୁଛନ୍ତି ଆପଣମାନେ। ତାର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ମଧ୍ୟ ରହିଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଆପଣ ଦେଖିପାରିବେ। ଚାହିଁଲେ ବି ଆପଣ ଆକାଉଣ୍ଟ ଡିଟେଲ୍ ମିସ୍ କଲ୍ ଯେ ରହିଛି, ଆପଣ ତା ମିସ୍ କଲ୍ ମାରିକି ଆପଣ ଜାଣିପାରିବେ, ନଚେତ ଆପଣ SMS ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଏତେ ପର୍ଯ୍ୟନ୍ତ ଜମା ହେଇକି ଅଛି ବା କେତେ ଟଙ୍କା ଆପଣ ଉଠିପାରିବେ। ଏବଂ ଆପଣ କ'ଣ କରିବେ ନା ଆପଣ କଲ୍ କରିକି ବି ମଧ୍ୟ ଆପଣ ଜାଣିପାରିବେ। ଗୋଟେ ମିସ୍ କଲ୍ ଆପଣ ଦେବେ, ଯେଉଁ ଆପଣ ଦେଖିପାରୁଥିବେ ଯେ କି ଆକାଉଣ୍ଟ ଡିଟେଲ୍ସ ମିସ୍ କଲ୍, ଆପଣ ଏଇ ଯେଉଁ ନମ୍ବରଟି ଆପଣମାନେ ଦେଖିପାରୁଥିବେ, ଆପଣ 9966044425, ଏଇ ନମ୍ବରରେ ଆପଣ ଗୋଟେ ମିସ୍ କଲ୍ କରିବେ, ତ ତତ୍କ୍ଷଣାତ ଆପଣଙ୍କୁ SMS ଆସିଯିବ, ଆପଣଙ୍କୁ କେତେ ଟଙ୍କା ଆପଣ PF ଆକାଉଣ୍ଟରେ ଜମା ଅଛି, କେତେ ଟଙ୍କା ଆପଣ ଉଠିପାରିବେ ଏବଂ ଡକୁମେଣ୍ଟ କ'ଣ କ'ଣ ସବମିଟ୍ ଅଛି, ତା ମଧ୍ୟ ଡିଟେଲ୍ସ ଆପଣ ରିକ୍ୱାରମେଣ୍ଟ ଆପଣ ଦେଖିପାରିବେ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏର ପ୍ରୋସେସ୍ ଆପଣଙ୍କୁ କ'ଣ ରହିଛି ନା, ପ୍ରଥମ କ୍ଲାଇମ୍ରେ ଆପଣ ସର୍ଚ୍ଚ କରିବେ, ଆପଣ କ୍ଲାଇମ୍ ମାରିବେ। ଦେଖିପାରୁଛନ୍ତି ଏବେ ଗାଇଡ଼ଲାଇନ୍ ଅନୁସାରେ ତ ଆପଣଙ୍କ ନାଁ ଆସିବ, ଆପଣଙ୍କ ଡିଟେଲ୍ସ ପୁରା ଆସିଯିବ ଆପଣଙ୍କ ସେଥିରେ। କିନ୍ତୁ ଆପଣ KYC ତ ଆପଣ ହେଇସାରିଥିବ, କିନ୍ତୁ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ନମ୍ବର PDF ଆକାରରେ ଆପଣ ଦେବାକୁ, ପ୍ରଥମେ ଆପଣ ଆକାଉଣ୍ଟ ନମ୍ବରଟି ଆପଣ ଫିଲ୍ କରିବେ। ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବର ରହିଛି, ଯେଉଁ ଆକାଉଣ୍ଟ ନମ୍ବରଟା ଆପଣଙ୍କ PFରେ, EPFରେ ଯେଉଁ ଆକାଉଣ୍ଟ ନମ୍ବରଟା ଲିଙ୍କ୍ ଅଛି, ସେଇ ଆକାଉଣ୍ଟ ନମ୍ବରଟି ଆପଣ ଏଥିରେ କ'ଣ କରିବେ ନା ଏଡ଼୍ କରିବେ। ପୁରା ସହଜ ଉପାୟରେ ଆପଣମାନଙ୍କୁ ବୁଝାଉଛି ଯେ କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଆକାଉଣ୍ଟ ନମ୍ବର ଆପଣ ଦେଇସାରିବେ। ଆପଣ ଦେଖିପାରୁଥିବେ ଆକାଉଣ୍ଟ ନମ୍ବର ଆପଣ 16 ଡିଜିଟ୍ କି 12 ଡିଜିଟ୍ ଯାହା ବି ଆପଣ ଆକାଉଣ୍ଟ ନମ୍ବର ଅଛି, ଆପଣ ଦେଇସାରିବା ପରେ ତାପରେ ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏବେ ଦେଖାଉଛି। ଏମ୍ପ୍ଲୟମେଣ୍ଟ ସେୟାରିଂ ଆପଣ ଦେଖିପାରୁଛନ୍ତି, ଯେଉଁ ଏମ୍ପ୍ଲୟମେଣ୍ଟ ଜଏନ୍ କରିବା ଡେଟ୍ ମଧ୍ୟ ତା ଡିଟେଲ୍ସ ଆପଣମାନଙ୍କୁ ଦେଖିବ ଏବଂ ଆପଣ ଯେଉଁ ID ଆପଣ ଗୋଟିଏ ରହିଛି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ID ମଧ୍ୟ ଆସିଯିବ। ତାପରେ ଆଉ ଏମ୍ପ୍ଲୟମେଣ୍ଟ ଆଡ୍ରେସ୍, ଆପଣ ଆଡ୍ରେସ୍କୁ ମୋଷ୍ଟଲି ଆପଣ ଧ୍ୟାନପୂର୍ବକ ତାକୁ ଫିଲ୍ କରିବେ। ଯଦି ଆପଣଙ୍କୁ ଭୁଲ ହେଉଛି ସେଥିରେ କିଛି, ତାହେଲେ ଆପଣଙ୍କ ରିଜେକ୍ଟ ହେଇଯିବ। ପ୍ରଥମେ ଆପଣ କ'ଣ କରିବେ ନା ଆପଣ ଲୋକେସନ୍ ଦେବେ, ଆପଣ ରହୁଥିବା ଲୋକେସନ୍। ଧରନ୍ତୁ ଆପଣ ଓଡ଼ିଶା ଅଛନ୍ତି କି ବିହାର ଅଛନ୍ତି କି ପଞ୍ଜାବ ଅଛନ୍ତି କି ହରିୟାଣାର ଅଛନ୍ତି, ଯେଉଁ ଷ୍ଟେଟ୍ରେ ଅଛନ୍ତି ସେ ଷ୍ଟେଟ୍ଟି ଦେବେ। ଏବଂ ଆପଣଙ୍କର ରହୁଛି ଯେଉଁ ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି ଏବଂ ଯେଉଁ ଜିଲ୍ଲାରେ ରହୁଛନ୍ତି ଏବଂ ଆପଣ କମ୍ପାନୀ କେଉଁ ଏରିଆ ରହିଛି ଆପଣଙ୍କର, ତା ମଧ୍ୟ ଆପଣଙ୍କୁ ଦେବା ପଡ଼ିବ। ଜିଲ୍ଲା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କ ଯେଉଁ ଯେମିତି ଦେଖିବା ପାଇଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ସିଟି ଏବଂ ଆପଣଙ୍କ ପିନ୍କୋଡ଼୍। ଯଦି ଆପଣ ଓଡ଼ିଶାରେ ହିତାଧିକାରୀ ଯଦି ଆସିକି ଯଦି ଆପଣ କେଉଁଠି ଜବ୍ କରିଛନ୍ତି, ତ ଆପଣ ତା ପିନ୍କୋଡ଼୍ ନମ୍ବର ଆପଣ ଦେଇପାରିବେ। ତାପରେ କ'ଣ କରିବେ? ନେକ୍ସଟ ପ୍ରୋଭାଇଡ଼େଡ଼ ମାରିବେ। ଆପଣ ଦେଖିପାରୁଥିବେ, ନେକ୍ସଟ ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଯେ କି ନେକ୍ସଟ ମାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି, ଧ୍ୟାନପୂର୍ବକ ଆପଣ ଏ ଫର୍ମଟି ଭରିବେ। ତାପରେ ଆପଣ ଫର୍ମ ଗଲେ 30 ଆପଣ ଦେଖିପାରିବେ ଇଲିଜିବୁଲ୍ କ୍ଲେମ୍ ଟାଇପ୍ କ'ଣ ରହିଛି, 31 ଆପଣ କରିବେ। ପାର୍ଟ କ'ଣ ରହିଛି, withdrawal from the member interface directly ଆପଣ କ'ଣ 31କୁ ଆପଣ କ'ଣ କରିବେ, କ୍ଲିକ୍ କରିବେ ଆପଣ, କାହିଁକିନା 31 ୱିଡ୍ରାଲ୍ କରିବାର ଅଛି ପାଇଁ ଏବଂ ଆପଣଙ୍କ କନଷ୍ଟ୍ରକ୍ସନ୍ ହାଉସ୍ ପାଇଁ, ଆପଣ କେଉଁ କାରଣ ପାଇଁ ସେ ଟଙ୍କାକୁ ଆପଣ ଉଠିବା ପାଇଁ ଚାହୁଁଛନ୍ତି। ତ ଯେମିତି ମୁଁ ଗୋଟେ ଏବେ ଅପସନ୍ ଭିତରେ ଦେବି, କନଷ୍ଟ୍ରକ୍ସନ୍ ବା କି ହାଉସ୍ ହୋଲ୍ଡ ପାଇଁ ମୁଁ ଦେବି, ଆପଣଙ୍କ ଘର କାମ ମୋର ହେବାର ଅଛି। ତ କେତେ ଆମାଉଣ୍ଟ ମଧ୍ୟ ସେଠି ଆପଣ ଦେବ। ଧରନ୍ତୁ ଆପଣଙ୍କ 50,000 ଅଛି, ତ ଆପଣ ଚାହିଁଲେ ବି 25,000 ସେଥିରୁ ନେଇପାରିବେ। ଯଦି ଲକ୍ଷେ ଅଛି, ଆପଣ 50,000 ଚାହିଁଲେ ପୁରା ଆପ୍ଲାଏ ଆପଣ କରିପାରିବେ, କିନ୍ତୁ ସେଥିରୁ କିଛି ଟ୍ୟାକ୍ସ କାଟିକି ଆପଣ ସେ ଟଙ୍କା ଆକାଉଣ୍ଟକୁ ଆସିବ। କିନ୍ତୁ ତା ମଧ୍ୟ ବି ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ସେ ଟଙ୍କା ଯେ ଆପଣଙ୍କ ଆକାଉଣ୍ଟକୁ ଆସିବ, କିଛି ଦିନ ଟାଇମ୍ ଲାଗିବ, ଯେମିତି 20 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଆମାଉଣ୍ଟ ମାରି ସାରିବା ପରେ ଆପଣ କ'ଣ କରିବେ ନା ଇମେଜ୍ ଆପଣ କ'ଣ କହୁଥିଲେ, ପାସବୁକ୍ର IFSC code ଏକର ସେ ଡିଟେଲ୍ସ ଚେକ୍ ପାଇଁ ଆପଣ PDF ଆକାରରେ ବା JPG file ଆକାରରେ ଆପଣ କ'ଣ କରିବେ ନା ସେଠି ଆପଣ କ୍ଲିକ୍ କରିବେ। ଯଦି ଆପଣ ଡାଇରେକ୍ଟ ଫଟୋ ଉଠିକି ଦେଉଛନ୍ତି, ନଚେତ ଆପଣ ଗ୍ୟାଲେରୀରେ ଯଦି ଆପଣ ଦେଇପାରିବେ, ନହେଲେ ବ୍ରାଉଜର JPG file କରିକି ଆପଣ ଦେଇପାରିବେ। ଏପରେ ଦେଖିପାରୁଛନ୍ତି, ମୁଁ ପାସବୁକ୍ଟି ଦେଇଦେଲି। ତାପରେ ଆପଣ ଦୁଇଟା ରାଇଟର ରହିଛି, ଆପଣ ଦେଖିବେ ବ୍ୟାଙ୍କ ପାସବୁକ୍ ଯଦି ଆପଣ ଠିକ୍ ରହିଛି, ତାହେଲେ ଦୁଇଟା ଆପଣ ଠିକ୍ ମାରିବେ ଯେ କି ଆପଣ EPF ହିତାଧିକାରୀ, ତା ମଧ୍ୟ ବି ଡିଟେଲ୍ସ ସେଥିରେ ରହିଛି। ତାପରେ କ'ଣ କରିବେ? ଗେଟ୍ OTP ପାଇଁ ଆପଣ କ୍ଲିକ୍ କରିବେ। କିନ୍ତୁ ୟା ପୂର୍ବରୁ ଆପଣ କ'ଣ ପେମେଣ୍ଟ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟକୁ ନେବା ପାଇଁ ଚାହୁଁଛନ୍ତି, କେଉଁ ମେଥଡ଼ରେ ଆପଣ ବା ଆପଣଙ୍କର ପର୍ପଜ୍, ଯେଉଁ କାରଣ ପାଇଁ ଆପଣ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ଆପଣଙ୍କର ଯେଉଁ ମତ ତ ନେବା ପାଇଁ PF office ଚାହୁଁଛନ୍ତି, ତ ଆପଣ ସେଥିରେ କ'ଣ ଗୋଟେ ରାଇଟ୍ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? OTP ପାଇଁ ମଧ୍ୟ ଆପଣ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଏବେ OTP ପାଇଁ ମୁଁ କହିଲି, ଯଦି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଥିବ ତ ସେଥିରେ OTP ଆସିବ। ଯଦି ଆପଣ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ୍ ନଥିବ, କୌଣସି ପ୍ରକାର ସେ OTP ଆପଣ ଆସିପାରିବ ନାହିଁ। ଏବେ ଫାଇନାଲ୍ ଦେଖିପାରୁଛନ୍ତି, ମୋର OTP ମଧ୍ୟ ଆସିଗଲା। ତ OTP ବି ମୁଁ ଆପଣଙ୍କୁ ଏବେ କ୍ଲିକ୍ କରିକି ଆପଣ ଦେଖେଇଦେବି। OTP ଏବେ ଦେଖିପାରୁଛନ୍ତି, tracking ID, claim has been submit। ତ କ୍ଲାଇମ୍ ଅଲରେଡ଼ି ମୁଁ ସବମିଟ୍ କରିଦେଇଛି। ତ ସବମିଟ୍ କରିସାରିଲା ପରେ କ'ଣ ହେବ ନା, ତାର ଗୋଟେ ରହିଛି ଅଣ୍ଡର ପ୍ରୋସେସ୍ ରହିଯିବ ବା କ୍ଲାଇମ୍ ଦେଖାଯାଉଛି ଅଣ୍ଡର ପ୍ରୋସେସ୍ ବା claim send to field officer। ତ ଟୋଟାଲି ତୃତୀୟ ଷ୍ଟେପ୍ ପର୍ଯ୍ୟନ୍ତ ଆସିବ। ପ୍ରଥମ ଅଣ୍ଡର ପ୍ରୋସେସ୍ରେ କ୍ଲାଇମ୍ ସବମିଟ୍ କରିବେ, ତାପରେ ଫିଲ୍ଡ ଭେରିଫିକେସନ୍ ହେବ, ତାପରେ ଆପଣ ସେଣ୍ଡ ଟୁ ଫିଲ୍ଡ ଭେରିଫିକେସନ୍ ପରେ ଆପଣଙ୍କର ସବମିଟ୍ ହେଇଯିବ କ୍ଲାଇଣ୍ଟ। ଏବେ ଯେଉଁ ଆପେ ପୁରୁଣା ଯେଉଁ ଥିଲା ଅଣ୍ଡର ପ୍ରୋସେସ୍, ସେ ଜାଗାରେ କ'ଣ ଆସିଛି? Claim send to field officer। ଯେଉଁ ଆପଣ କିଛି ବି ପରିବର୍ତ୍ତନ ହେଇଛି ଯେ କି ଆପଣ ଅଣ୍ଡର ପ୍ରୋସେସ୍ ଜାଗାରେ କ୍ଲାଇମ୍ ଏମିତି ଆସିଛି। ତାପରେ ଆପଣଙ୍କୁ ସେ ଟଙ୍କା ମଧ୍ୟ ଆସିଯିବ।